ଜଟଣୀରେ ସୁରଙ୍କ ପରେ କିଏ, ସୁରଙ୍କ ପରେ ଜଟଣୀର ଦାୟିତ୍ୱ କାହାର, ତାକୁ ନେଇ ଆମେ ଆଲୋଚନା କରିବା ପାଇଁ ଯାଉଛୁ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜଟଣୀରେ ଏବେ ଚାଲିଛି କ'ଣ ତାକୁ ବୁଝିବାରେ ସାହାଯ୍ୟ କରିବ। ଜଟଣୀରେ ସୁରଙ୍କ ପରେ କିଏ, ପ୍ରଶ୍ନ ପ୍ରାୟ ସମସ୍ତେ ପଚାରୁଛନ୍ତି ଏବଂ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। କଂଗ୍ରେସର ଗୋଟିଏ ଟିକେଟ, କିନ୍ତୁ ପ୍ରାର୍ଥୀ ଅନେକ ହୋଇଯାଇଛନ୍ତି। ଆପଣଙ୍କୁ ଲାଗୁଥିବ ପ୍ରାର୍ଥୀ ଅନେକ କେମିତି? ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ବିଜେପିର ସନ୍ତୋଷ ଜେନାକୁ ନେଇ କଂଗ୍ରେସ ଭବନରେ ପହଞ୍ଚିଥିଲେ। କଂଗ୍ରେସରେ ମିଶାଇ ଜଟଣୀ ଟିକେଟ ଦେବା ପାଇଁ ପ୍ରୟାସ ମଧ୍ୟ କରୁଥିଲେ ବୋଲି ଆଲୋଚନା ହେଉଛି, କୁହାଯାଉଛି। ସେହି ସମୟରେ ତାଙ୍କୁ କାଉଣ୍ଟର କରିଛନ୍ତି ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ। ସେହି ସ୍ଥାନକୁ ପହଞ୍ଚିଥିଲେ, ପାଟିତୁଣ୍ଡ କରିଥିଲେ, ଦୁଇ ଭାଇଙ୍କ ମଧ୍ୟରେ କଳି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାପର ତଥ୍ୟ ଉପରେ ନଜର ପକାଇ ନେବା। କଂଗ୍ରେସ ନଗର ସଭାପତି ଅଶୋକ ମଙ୍ଗରାଜ ସୁରଙ୍କର ନାରା ଦେଇ, ଜୟ ଜୟକାର ଦେଇ ଟିକେଟ ଲବିରେ ମଧ୍ୟ ରହିଛନ୍ତି, ସେ ଟିକେଟ ପାଇବେ ବୋଲି କହୁଛନ୍ତି। ସେପଟେ ଏହି କଳି ଭିତରେ ଖସିଯିବନି ତ କଂଗ୍ରେସ ଟିକେଟ? କାରଣ ଆପଣ ଜାଣିଛନ୍ତି ଯେ କଂଗ୍ରେସର ଯେଉଁ 9ଟି ବିଧାୟକ ଥିଲେ, ସେମାନଙ୍କ ମଧ୍ୟରୁ ଜଟଣୀ ମଧ୍ୟ କଂଗ୍ରେସ ଜିତିଥିଲା। ବିଜେଡିର ପ୍ରାର୍ଥୀ ଏଥର ହୋଇଛନ୍ତି ବିଭୂତି ବଳବନ୍ତ ରାୟ। ଅନ୍ୟପଟେ ଆମେ ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା। ଏବଂ ଏହି ସମୟରେ କଂଗ୍ରେସରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ବୁଝିବା ପାଇଁ ଚେଷ୍ଟା କରିବି ଯେ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଯେ କଂଗ୍ରେସରେ ଆପଣଙ୍କ ପରେ କିଏ, କଂଗ୍ରେସ ଜିତିବ ନା ବିଜେଡି କିମ୍ବା ବିଜେପି ଏ ଟିକେଟଟିକୁ ନେଇଯିବେ ଏବଂ ଏଇ ସିଟ୍ଟିକୁ ନେଇଯିବେ?
ଯାହା ହଉ, କନକ ଟିଭିକୁ ମୁଁ ଅଭିନନ୍ଦନ ଜଣାଉଛି। ଏ ଇଲେକ୍ସନ ସମୟରେ ଜଟଣୀ ଉପରେ ତର୍ଜମା କରାଯାଉଛି। ଜଟଣୀ କଂଗ୍ରେସ ରହିଛି, ରହିବ। ଏଆଇସିସି ଦିଆଯାଇଛି ତଳୁ ଉପର ପର୍ଯ୍ୟନ୍ତ ରେକମେଣ୍ଡେସନ। ସେ ତିନି ତିନି ଜଣ, ଚାରି ଚାରି ଜଣ ଭିତରେ ସ୍କ୍ରୁଟିନି କରୁଛନ୍ତି। ଏଆଇସିସି ଯାହାକୁ କରିବ, ଆମେ ସମସ୍ତେ ସହଯୋଗ କରିବୁ। ଆମେ ଡିସିପ୍ଲିନ।
ଶ୍ରୀଯୁକ୍ତ ରାଉତରାୟ,
100% କଂଗ୍ରେସ ଲୋକ।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ କଥା ତ ପ୍ରୁଫ ହେଇସାରିଛି, ଆପଣ ତ ବାରମ୍ବାର ଜିତି ସାରିଛନ୍ତି। ଆପଣ ଯୋଉ ତିନିଟି ପ୍ରାର୍ଥୀର କଥା କହୁଛନ୍ତି, ଅଶୋକ ମଙ୍ଗରାଜ,
ଆମର ଏଆଇସିସି ଯାହାକୁ ପ୍ରାର୍ଥୀ କରିବ, ଆମେ ରେକମେଣ୍ଡେସନ କରିଛୁ।
କିନ୍ତୁ ସୁର ରାଉତରାୟ କାହାକୁ ପ୍ରାର୍ଥୀ କରିବେ ବୋଲି ଭାବୁଛନ୍ତି? ଅଶୋକ ବଡ଼ଜେନାଙ୍କୁ କରିବେ, ଅଶୋକ ମଙ୍ଗରାଜକୁ କରିବେ ନା ସଂଗ୍ରାମ ରାଉତରାୟ ନିଜ ପୁତୁରାଙ୍କୁ କରିବେ ନା କାହାକୁ କରିବେ?
ରେକମେଣ୍ଡେସନ ଦେଇଛି ମୁଁ ଡିସିସି ସଭାପତି ଥିଲା ବେଳେ, ସେ ଗୋଟେ କ୍ୟାଡର। 40 ବର୍ଷ କଂଗ୍ରେସ ରହିଛି, ଏଇନା ବି ଜଟଣୀ ମ୍ୟୁନିସିପାଲିଟିର ସଭାପତି। ଏମାନେ ଯିଏ କେହି କଂଗ୍ରେସ ଭିତରୁ କେବେ ଆସିନାହାନ୍ତି, ତାଙ୍କୁ କେତେବେଳେ କି ଆମେ କାଉନସିଲର ନାଁରେ କି କାହା ନାଁରେ ଆଣଉ। ତେଣୁ ଆମେ ରେକମେଣ୍ଡେସନ କରିଛୁ। ତା ସତ୍ତ୍ୱେ ଏଆଇସିସି କୋଉ ପ୍ରକାର ବୁଝାମଣା କରି ଯାହାକୁ ଦବ, ଆମେ ବି କାମ କରିବାକୁ ପ୍ରସ୍ତୁତ, ଡିସିପ୍ଲିନ ଲୋକ ଆମେ। କିନ୍ତୁ ମୁଁ ନିଜ ପର୍ସନାଲ କଥା କହିଦଉଛି, ମୁଁ କଂଗ୍ରେସ ହାଇକମାଣ୍ଡକୁ ଅନୁରୋଧ କରିଛି, ଖଗଡ଼େ, ରାହୁଲ ଗାନ୍ଧୀ, ଅଜୟ କୁମାର, ଶରତ ପଟ୍ଟନାୟକ।
ଅନୁରୋଧ କରିବି ସୁରେଶ ରାଉତରାୟଙ୍କର ଭଏସ ଟିକେ ବଢେଇବା ପାଇଁ।
ଶୁଣନ୍ତୁ ଟିକେ, ମୋ ପୁଅ ଠିଆ ହେଇଛି ଏଠି ଲୋକସଭାରେ, ଗୋଟେ ସୁଯୋଗ ମିଳିଛି ମୋ ପୁଅକୁ। ଏ ଏରିଆରେ ମୁଁ 50-60 ବର୍ଷ କାମ କରିଛି, ଲୋକଙ୍କ ସେବା କରିଛି। ସେବା ଆମର ଡୁପ୍ଲିକେଟ କାରବାର ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଆପଣଙ୍କ ପୁତୁରା ସଂଗ୍ରାମ ରାଉତରାୟ କାଲି କଂଗ୍ରେସ ଭବନରେ ଯାହା ହଉଥିଲେ ସେ
ବିଜେପିର କରିବିନି।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ପୁତୁରା ସଂଗ୍ରାମ ରାଉତରାୟ ଯୋଉ ପାଟିତୁଣ୍ଡ କାଲି କରିଛନ୍ତି, ସବୁ ଡିସିପ୍ଲିନକୁ ତ ଭାଙ୍ଗି ଦେଇଛନ୍ତି। କହିଛନ୍ତି କାହା ପୁଅ ଆମେରିକାରୁ ଆସି ଏଠି କଣ କରୁଛି, ମୁଁ ତ ସଂଗଠନ କରିଛି, ଲଢିବି ବୋଲି କହୁଛନ୍ତି।
ଆରେ କି ସଂଗଠନ କାହାର କରିଥିଲା? କଂଗ୍ରେସର କୋଉ ଦିନ ଆସିଥିଲା ସେ? କୋଉ କାମରେ ଆସିଥିଲା? ତାକୁ ଦୟାରେ ଦୟାରେ ଗୋଟେ ଟିକେଟ ଦେଇଛନ୍ତି। କୋଉ ଦିନ କଂଗ୍ରେସ ଅଫିସ ଯାଇଛି କାମ, କୋଉ ରାଲି, କୋଉ ଘେରାଉ, କୋଉଠି ସଭାପତି ମୁଁ, ସେଗୁଡାକ ମୁଁ ଏ ଶସ୍ତା କଥା ଆଲୋଚନା କରିବାକୁ ଚାହେଁନି। କଂଗ୍ରେସ ତାର ରେକମେଣ୍ଡ କରିଛି, ଯାହାକୁ ସେ ଦେବେ ଆମେ କାମ କରିବୁ, କିଛି ଏଥିରେ ଆପତ୍ତି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଅଶୋକ ମଙ୍ଗରାଜ କହୁଛନ୍ତି ଏବଂ ସୁର ରାଉତରାୟଙ୍କର ନାରା ଦଉଛନ୍ତି ଯେ ମୁଁ ହିଁ ଟିକେଟ ପାଇବି, ମୁଁ ହିଁ ସଂଗଠନ କରିବି।
ନା ଦେଇଛି ପୁରା, କହିଲେ କେତେ ଥର କହିବି? ସେ ଗୋଟେ ପିତା କଂଗ୍ରେସ 40 ବର୍ଷ ହେଲା ଅଛି, ଜଟଣୀ ମ୍ୟୁନିସିପାଲିଟି ସଭାପତି ଏଇନା ବି ଅଛି। ଗୋଟେ ପିତା କଂଗ୍ରେସ ଲୋକ ପରା କହିଲି।
କିଛି ଆପତ୍ତି ନାହିଁ, ଯାହାକୁ ଦେବେ ଆମେ କାମ କରିବୁ।
କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, ଏବେ ଦେଖିବା ପାଇଁ ମିଳିଛି ଯେ ଆପଣଙ୍କୁ କଂଗ୍ରେସ ନୋଟିସ କରୁଛି। ଆପଣ ହଉଛନ୍ତି ଜଣେ ବ୍ରାଣ୍ଡ, ଆପଣ ଯାଇକରି ଜଟଣୀରେ ଠିଆ ହେଲେ କଂଗ୍ରେସର ଜିତିବାର ସମ୍ଭାବନା ରହିଛି, କିନ୍ତୁ ଆପଣ ଇଆଡ଼େ ପୁଅର ପ୍ରଚାର ଯେତେବେଳେ କରୁଛନ୍ତି ସେଠି କଟିଯିବନି ତ?
କଣ ପୁଅଟା ଠିଆ ହେଇଛି ଲୋକସଭା ପାଇଁ, ଫେରେ ମୁଁ ଯିବି? ଜଗନ୍ନାଥ ଗୋଟେ ଦେଇଛି, ମୁଁ ଏତେ ବର୍ଷ ଯୋଉ କାମ କରିଛି, ସେ କେମିତି ଜିତିବ ଦେଖିବା ପାଇଁ କି କଥା ଇଏ? ମୁଁ ଠିଆ ହେବି, ମୋର ଆଉ ବୟସ ଅଛି? ମୁଁ ଛାଡି ଦେଇଛି। ଆଉ ମୁଁ ଦେଖୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆଦିବାସୀ, ହରିଜନ, ମହିଳା, ମହିଳା ବଢିଆ ଫେବର, ମାଡ଼ି ଚାଲ।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, ତଥାପି ଜଟଣୀରେ ଆପଣ କଂଗ୍ରେସ ପାଇଁ ପ୍ରଚାର କରିବେ କି ନାହିଁ?
ହଁ, କିନ୍ତୁ ଇଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ନା କଂଗ୍ରେସ ପାଇଁ, ନା ବିଜେଡି ପାଇଁ, ନା ବିଜେପି ପାଇଁ, କାହା ପାଇଁ ସେ ପ୍ରଚାରର ପ୍ରଶ୍ନ ନାହିଁ। କିନ୍ତୁ ଓଡ଼ିଶା ଯାହା କଂଗ୍ରେସ କାମ କରିବ। ଏ ଡେଲାଙ୍ଗ ଯାଇଛନ୍ତି, ଏଠିକି ଯାଇଛନ୍ତି, ପୁରୀ ଯାଇଛନ୍ତି, ଜଗତସିଂହପୁର ଯାଇଛନ୍ତି, ମୋର ସେଥିରେ ଆପତ୍ତି ନାହିଁ, ସବୁଠି କଂଗ୍ରେସ କାମ କରିବି। କିନ୍ତୁ ଏଠି ମୋ ପୁଅ ଠିଆ ହେଇଛି, ମୁଁ ଭାଇ ନିଜେ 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 ସମସ୍ତଙ୍କୁ ଅନୁରୋଧ କରିଛି।
ଆଜ୍ଞା, ତଥାପି ଶ୍ରୀଯୁକ୍ତ ରାଉତରାୟ, ଆପଣ କଣ ଜଟଣୀରେ ଯାଇକିରି କହିବେ ଯେ ଏମପି ସିଟ୍ ପାଇଁ ବିଜେଡି କୁ ଦିଅ ଆଉ ଏମଏଲଏ ସିଟ୍ ପାଇଁ କଂଗ୍ରେସକୁ ଦିଅ ବୋଲି?
କିଛି ନାହିଁ, ନାଚ ଗୀତ। ଏ କାଲି ଯାଇଥିଲୁ ଆମେ ପାତ୍ରପଡ଼ା ଗଣ୍ଡେଇ ମେଳଣ, ମୁଁ ପହଞ୍ଚିଲି, ମେୟର ପହଞ୍ଚିଲେ, କର୍ପୋରେଟର ସବୁ ପହଞ୍ଚିଲା, ଆମ ମନ୍ମଥ ପହଞ୍ଚିଲା। ୟା ପରେ ଗୋଟେ ଭୋଟ ପ୍ରଚାର କରିବାକୁ ଯାଇଛନ୍ତି, ନାଚ କ୍ରିକେଟରେ ଯାଇ ପହଞ୍ଚି ଯାଉଛି। ମୁଁ ନାଚ ଗୀତ ଖେଳ ଆଦିବାସୀ, ଆଜି ମୁଁ 13ଟା ପ୍ରୋଗ୍ରାମ ସାରିକି ଏଇନା ଆସିଛି। କଣ ନା ଭୋଟ ପ୍ରଚାରକୁ ଯାଇଛନ୍ତି? ପ୍ରତି ବର୍ଷ ଆମେ ଯାଉ ଆଦିବାସୀ ମେଳା, ହରିଜନ ମେଳା, ପାଟି ପାଲା, ଡ୍ରାମା, କ୍ରିକେଟ, ଫୁଟବଲ, ରାମଲୀଳା ଏସବୁ ଯାଉ। ସେଇକୁ କେହି ବନ୍ଦ କରିପାରିବେନି। କିନ୍ତୁ ଭୋଟ ପ୍ରଚାର କରିବା ଯିବାର ପ୍ରଶ୍ନ ନାହିଁ।
ହଁ, ଶ୍ରୀଯୁକ୍ତ ରାଉତରାୟ, ଓଡ଼ିଶାରେ କଂଗ୍ରେସ କେମିତି ପ୍ରଦର୍ଶନ କରିବ 2024 ନିର୍ବାଚନରେ?
ବଢିଆ କରିବ। ଓଡ଼ିଶାରେ ଯୋଉ ଭଳିଆ ଶରତ ପଟ୍ଟନାୟକ ଧନ୍ୟବାଦ, ଡକ୍ଟର ଅଜୟ କୁମାର ଧନ୍ୟବାଦ, ବଢିଆ ଭାବେ ସେଟିଂ କରିଛନ୍ତି। 80 ଭାଗ ଯୁବକ ଯୁବତୀ, ବଢିଆ ପିଲାକୁ ସିଲେକ୍ଟ କରିଛନ୍ତି। ମୁଁ ଭାବୁଛି ମାନେ ବିଜେଡି କହୁଛି ତାଙ୍କର 112 ଏମଏଲଏ, 18 ଏମପି। ବିଜେପି କହୁଛି 100 ଏମଏଲଏ, ତାଙ୍କର 16 ଏମପି। ଆମର କିନ୍ତୁ 97 ଏମଏଲଏ, ଆମର 13 ଏମପି। ଆପଣ ଦେଖିବେ ଭିତରେ ଅଣ୍ଡରଗ୍ରାଉଣ୍ଡରେ କେମିତି କୋରେଇକି କଂଗ୍ରେସ ଉଠୁଛି ଉପରକୁ। ମହା ମାନେ ମାଗଣାରେ, ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଆମେ ମାଗଣାରେ ଶୋ ଉଠୁଛି। ଖୁବ ବଢିଆ କରିବ।
ଠିକ ଅଛି ଶ୍ରୀଯୁକ୍ତ ରାଉତରାୟ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି।
ମଧ୍ୟ ଆମ ଇଣ୍ଡିଆ ମେଣ୍ଟ ବଢିଆ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର।
ଠିକ ଅଛି ଶ୍ରୀଯୁକ୍ତ ରାଉତରାୟ, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଅନେକ ଜନତା ସୋସିଆଲ ମିଡିଆରେ ଲେଖୁଛନ୍ତି ଆମେ ସୁରବାବୁଙ୍କୁ ବହୁତ ଭଲ ପାଉ, କିନ୍ତୁ ସୁରବାବୁ ଏତେ ବଡ଼ ବ୍ରାଣ୍ଡ ଅଛନ୍ତି, କିନ୍ତୁ ଆମେ ଏବେ ବୁଝିପାରୁନୁ ଯେ କଂଗ୍ରେସକୁ ଦବୁ ନା ତାଙ୍କ ପୁଅ ବିଜେଡିକୁ ଦବୁ ଜଟଣୀରୁ। ଏ କଥାକୁ ନେଇକି ସମସ୍ତେ କନଫ୍ୟୁଜଡ। ଆପଣ କଣ କହିବେ, ଜଟଣୀବାସୀଙ୍କୁ କଣ କହିବେ, କାହାକୁ ଭୋଟ ଦିଅନ୍ତୁ ବୋଲି?
କରିବି, ରାଜ୍ୟ ଯାକ କଂଗ୍ରେସ ପ୍ରଚାର କରିବି। ଏ ନିର୍ବାଚନ ମୋ ପୁଅ ଠିଆ ହେଇଛି, ମୁଁ ଏଠି କହିପାରିବିନି ମୋ ପୁଅକୁ ଦିଅ ବୋଲି। ଯେ ପଚାରୁଛି ଆମେ ଦବୁ, ମୁଁ କହିଲି ହଁ। ମୁଁ ଟାଉଟରି ଫାଉଟରି କରେନି, ମୁଁ ପ୍ରଚାରକୁ ଯିବିନି, ସିମ୍ବଲ ଧରିବିନି, ତାଙ୍କ ସଭାକୁ ଯିବିନି, ତାଙ୍କ ରାଲିକି ଯିବିନି, ପ୍ରଶ୍ନ ଉଠୁନି। କିନ୍ତୁ ମତେ ଯିଏ ପଚାରିବ ଆଉ ମୋ ପୁଅ, ମୁଁ କହିବି ହଁ। କ୍ଷମା ମାଗି ଯାଉଛି, ଯିଏ ଯାହା ଭାବନ୍ତୁ, ମୋର ମନର କଥା, ଅପ୍ରିୟ ସତ୍ୟ କଥା।
ଓକେ, ଠିକ ଅଛି, ଆପଣ ଖୋଲାଖୋଲି କଥା କୁହନ୍ତି, କିନ୍ତୁ ନିର୍ବାଚନ ବେଳେ କ'ଣ ହବ ତାକୁ ନେଇକରି ବି ସମସ୍ତେ ଆଲୋଚନା କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର କଥା ଆମ ସହିତ ବାଣ୍ଟିଲେ। ଆମ ସହିତ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଯୋଡ଼ି ହୋଇଯାଇଥିଲେ, କହୁଥିଲେ ଯେ ପୁଅ ପାଇଁ ଭୋଟ ମାଗିବେ ବୋଲି।